ରାଜସ୍ଥାନ ବିଧାନସଭାରେ ସୋମବାର ଏକ ବଡ଼ ଧରଣର ଉତ୍ତେଜନା ଦେଖାଦେଇଛି, ଯେଉଁଥିପାଇଁ ବିଧାନସଭା ପ୍ରକ୍ରିୟା ସ୍ଥଗିତ ରଖିବାକୁ ପଡ଼ିଛି। ଏହାପରେ କଂଗ୍ରେସ ବିଧାୟକମାନେ ଧର୍ମଘଟରେ ବସିଥିଲେ। ଏଥିସହିତ ବିଧାନସଭାର ଅବଶିଷ୍ଟ ବଜେଟ୍ ଅଧିବେଶନର ପ୍ରକ୍ରିୟାରୁ କଂଗ୍ରେସ ବିଧାୟକ ମୁକେଶ ଭାକରଙ୍କୁ ନିଲମ୍ବିତ କରାଯାଇଛି। ଭାକରଙ୍କ ବିରୋଧରେ ଗୁରୁତର ଅଭିଯୋଗ ହୋଇଛି। ବାଚସ୍ପତି ବାସୁଦେବ ଦେବନାନୀଙ୍କ ପ୍ରତି ଅପମାନଜନକ ଇସାରା କରି ସେ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ତାଙ୍କୁ ନିଲମ୍ବନ କରିବା ପରେ ବାଚସ୍ପତି ମାର୍ଶଲଙ୍କୁ ଡାକିଥିଲେ। ମାର୍ଶଲ ଭାକରଙ୍କୁ ବାହାରକୁ ଆଣିବାର ପ୍ରୟାସ କରିବା ମାତ୍ରେ କଂଗ୍ରେସ ବିଧାୟକମାନେ ଏକଜୁଟ ହୋଇଥିଲେ। ସେମାନେ ଭାକରଙ୍କୁ ଘେରି ରହିଥିଲେ। ଏହାପରେ କଂଗ୍ରେସ ବିଧାୟକ ଏବଂ ମାର୍ଶଲଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରେ ଗୃହର ପ୍ରକ୍ରିୟାକୁ ମଙ୍ଗଳବାର ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ଏଥିସହ ବିରୋଧୀ ଦଳର ବିଧାୟକମାନେ ବିଧାନସଭା ଭିତରେ ଧାରଣାରେ ବସିଥିବାର କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।